ସନ୍ଧ୍ୟା ହେଲେ ନିଛାଟିଆ ସମୟରେ ହ୍ୟୁମାନଙ୍କ କବର ପାଖରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଛାତି ଥରି ଯାଉଛି, ଆଖି ଛଳଛଳ ହେଇଯାଉଛି। କିଏ ବି ସହିପାରୁନାହାନ୍ତି। ମାଟି ତଳେ ଶୋଇଛନ୍ତି ହ୍ୟୁମାନ ସାଗର। ସନ୍ଧ୍ୟା ହେଲେ ମନେ ପଡୁଛି ସବୁକିଛି। ଉଡ଼ି ଯାଉଛନ୍ତି ଚଢ଼େଇ, ଆକାଶ ମଧ୍ୟ ଅନ୍ଧାର ହୋଇଯାଉଛି। ଦୌଡ଼ି ଆସୁଛନ୍ତି ଅନେକ ଯୁବକ। କିଏ ଗେଟ୍ ପାଖରୁ ଗଳିକି ଦେଖୁଛି ତ କିଏ ପାଖରେ ଯାଇ କବର ପାଖରେ ଆଣ୍ଠେଇ କାନ୍ଦୁଛି। କବର ପାଖରୁ ଶୁଭୁଛି ହ୍ୟୁମାନଙ୍କ ଗୀତ, ଆଉ ପାଖକୁ ଯାଇ ଦେଖିଲା ବେଳକୁ ଜଣାପଡୁଛି ସତ। ହଁ ଆଜ୍ଞା, କିଏ ହାତରେ ଗୋଲାପ ଧରି ଗୀତ ଗାଉଛି ତ କିଏ ମୋବାଇଲରେ ରେକର୍ଡ କରୁଛି। ହଁ ଆଜ୍ଞା, ଏଇ ଯୁବକ ଜଣଙ୍କ ମୃତ୍ୟୁର 5-6 ଦିନ ପରେ ଆଉ ନିଜକୁ ସମ୍ଭାଳି ପାରିନାହାନ୍ତି, ଆଉ ହ୍ୟୁମାନଙ୍କ କବର ପାଖରେ ଆଣ୍ଠେଇ ପଡ଼ି ହାତରେ ଗୋଲାପଟିଏ ଧରି ଗୀତ ଗାଉଛନ୍ତି।
ନିଶ୍ୱାସ ମୋର କହେ ବାର ବାର, ତୋ ବିନା ମୁଁ ନୁହେଁ ମୁଁ।
ହଁ ଆଜ୍ଞା, ଯୁବକ ଜଣକ ଗୀତ ଗାଉଛନ୍ତି, ଆଉ ଜଣେ ଯୁବକ ମୋବାଇଲରେ ଏହାକୁ ରେକର୍ଡ କରୁଛନ୍ତି। ତାପରେ ଏହାକୁ ନେଇ ଇନଷ୍ଟାଗ୍ରାମରେ ଅପଲୋଡ କରାଯାଉଛି। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ସେଦିନ ବି ସୋସିଆଲ ମିଡିଆ ପାଇଁ ହ୍ୟୁମାନ ସାଗରଙ୍କର ଭିତରୁ ଜୀବନ ଚାଲି ଯାଇଥିଲା, ଆଉ ଆଜି ବି ସେ ମଲା ପରେ ଶାନ୍ତିରେ ଶୋଇବାକୁ ଦେଉନାହାନ୍ତି କେହି। ଏ ଭିଡିଓ ଦେଖି ସୋସିଆଲ ମିଡିଆରେ କିଏ ଭଲ କହୁଛି ତ କିଏ ଗାଳି କରୁଛି। ତେବେ ଯୁବକ ଜଣକ ନିଜ ମନର କଷ୍ଟକୁ ସହିପାରିନଥିଲେ, ଆଉ ନିଜ ଗୀତ ମାଧ୍ୟମରେ ହ୍ୟୁମାନଙ୍କ କବର ପାଖରେ ଏଭଳି ଶ୍ରଦ୍ଧାଞ୍ଜଳି ଦେଇ ଗାଉଛନ୍ତି ତାଙ୍କ ଫେଭରାଇଟ୍ ଗୀତ।
ତୁ ହେଲେ ଆଖି ମୁଁ ଟୋପେ ଲୁହ, ଆଖି ବିନା ଲୁହ କିବା ଝରେ।
ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ସମାଧି ପାଖରେ ତାଙ୍କର ଜଣେ ପ୍ରଶଂସକ ଏମିତି ଆଣ୍ଠେଇ ପଡ଼ି ହାତରେ ଗୋଲାପ ଧରି ଗୀତ ଗାଇ ଗାଇ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି।
ନିଶ୍ୱାସ ମୋର କହେ ବାର ବାର, ତୋ ବିନା ମୁଁ ନୁହେଁ ମୁଁ।
ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.